ଏଠି କିନ୍ତୁ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଯେଉଁଠି ତିନିଟି ରାଜ୍ୟର ଫଳାଫଳ ଉପରେ ଆମେ ବିଶେଷ ଭାବେ ଆଲୋଚନା କରୁଥିଲୁ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ। ଏଥିସହିତ ତେଲେଙ୍ଗାନାର ଯେହେତୁ ପୂର୍ବରୁ କୋଉଠି ନା କୋଉଠି ଟିକେ ଜଣାପଡ଼ୁଥିଲା, ସ୍ପଷ୍ଟତା ଆସୁଥିଲା, କିନ୍ତୁ ଏବେ ତିନିଟି ରାଜ୍ୟ, ବିଶେଷ କରି ଛତିଶଗଡ଼ର ଚିତ୍ର ବଦଳି ଯାଇଛି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଆମେ ଦେଖୁଥିଲୁ ବିଜେପି ଲିଡ୍ ନେଉଥିଲା ଏବଂ ବର୍ତ୍ତମାନ ସେ ଚିତ୍ର ବି କାୟମ ରହିଛି। କିନ୍ତୁ ଛତିଶଗଡ଼ରେ ଚିତ୍ର ବଦଳିଛି। ଛତିଶଗଡ଼ରେ ବିଜେପି ବର୍ତ୍ତମାନ ସମୟରେ ଟ୍ରେଣ୍ଡ କରୁଛି ବା ଆଗୁଆ ରହିଛି। ଏଥିସହିତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବିଭିନ୍ନ ସ୍ଥାନର ଫଳାଫଳ କ'ଣ ଆସୁଛି ବା ଟ୍ରେଣ୍ଡ କ'ଣ ରହୁଛି, ତାକୁ ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ। ଏବଂ ସେମିଫାଇନାଲ ସମର ଆମେ ଏଇଥିପାଇଁ କହୁଛୁ, 2024 ନିର୍ବାଚନ ଏବଂ 2024 ନିର୍ବାଚନ ପୂର୍ବରୁ ଇଏ ଫଳାଫଳ ଅନେକ କିଛି ବାର୍ତ୍ତା ଦେବ, ଯେଉଁ ଫଳାଫଳକୁ ନେଇକି ଆମେ ଆଲୋଚନା କରୁଛୁ। ରାଜସ୍ଥାନରେ ବର୍ତ୍ତମାନ ଯେଉଁଠି ବିଜେପି 116ଟି ସିଟ୍ରେ ଆଗୁଆ ରହିଛି, ସେଠି କିନ୍ତୁ କଂଗ୍ରେସ 62ଟି ସିଟ୍ରେ ରହିଛି। ଏବଂ ଅଦର୍ସ ଗୋଟେ ଫ୍ୟାକ୍ଟର ହେବେ, କଂଗ୍ରେସ ବାଦ ଅଦର୍ସ ଗୋଟେ ଫ୍ୟାକ୍ଟର ହେବେ ବା କିଙ୍ଗ ମେକର ହେବେ ରାଜସ୍ଥାନରେ, ଯାହାକୁ ନେଇକି ପୂର୍ବରୁ ଆକଳନ କରାଯାଉଥିଲା। କିନ୍ତୁ ସେ ଚିତ୍ର ବର୍ତ୍ତମାନ ସମୟରେ ନାହିଁ, ସେ ନାରେଟିଭ ଏବେ ସମୟରେ ନାହିଁ, କାରଣ କ୍ଲିୟର ମେଜରିଟି ଆଡ଼କୁ, କ୍ଲିୟର ମାଣ୍ଡେଟ୍ ଆଡ଼କୁ ବିଜେପି ଗତି କରୁଛି। ସେପଟେ ମଧ୍ୟପ୍ରଦେଶରେ ଚିତ୍ର ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ। 156ଟି ସିଟ୍ରେ କଂଗ୍ରେସ ଆଗୁଆ ରହିଛି, କ୍ଷମା କରିବେ, ବିଜେପି ଆଗୁଆ ରହିଛି। ଏଥିସହିତ କଂଗ୍ରେସ 70ଟି ସିଟ୍ରେ। ଏଠି ମଧ୍ୟ ଅଦର୍ସ ବିଶେଷ କିଛି ହାସଲ କରୁନାହାନ୍ତି। ତ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ ହୋଇସାରିଛି। ସେଠି ଛତିଶଗଡ଼ରେ ବି ଏବେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ଭୋଟ ସେୟାର ଟ୍ରେଣ୍ଡ ଅନୁଯାୟୀ କାହା ସପକ୍ଷରେ କେତେ ରହିଛି ଭୋଟ ସେୟାର, ତାକୁ ସେ ଫଳାଫଳକୁ ବା ସେ ନତିଜାକୁ ଆମେ ଆପଣଙ୍କ ସାମ୍ନାକୁ ବର୍ତ୍ତମାନ ସମୟରେ ଗ୍ରାଫିକ୍ସ ମାଧ୍ୟମରେ ଆଣିବୁ ଏବଂ ଦେଖାଇବାକୁ ଚେଷ୍ଟା କରିବୁ। କିନ୍ତୁ ବିଭିନ୍ନ ସ୍ଥାନରେ ଅବିନାଶ, ଏବେ ସେଲିବ୍ରେସନର ଚିତ୍ର ଆସିଲାଣି। ଭୋପାଳରେ ଭାରତୀୟ ଜନତା ପାର୍ଟି ସେଲିବ୍ରେଟ୍ କଲାଣି, ସେପଟେ ରାଜସ୍ଥାନରେ ସେଲିବ୍ରେସନର ଚିତ୍ର ଏବଂ ତେଲେଙ୍ଗାନାରେ କଂଗ୍ରେସ ବି ସେଲିବ୍ରେଟ୍ କଲାଣି। ସୋନିଆ ଗାନ୍ଧୀଙ୍କର ପୋଷ୍ଟରରେ କ୍ଷୀର ଢଳାଯାଉଛି। ଏବେ ଭୋଟ ସେୟାର ନଜର ବା ଭୋଟ ସେୟାର ଉପରେ ଆମେ ନଜର ପକାଇବା, ଯେଉଁଠି ବିଭିନ୍ନ ସ୍ଥାନରେ ଭୋଟ ସେୟାର କ'ଣ ରହିଛି ତାକୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ। ଏବଂ ଇଏ ହେଉଛି ଚିତ୍ର, ଯେଉଁଠି ବିଭିନ୍ନ ସ୍ଥାନରେ ମଧ୍ୟପ୍ରଦେଶରେ ବର୍ତ୍ତମାନ ଟ୍ରେଣ୍ଡ ସୁଦ୍ଧା ବିଜେପି 67% ଭୋଟ ସେୟାର ରହିଛି ବିଜେପିର, ସେଠି କଂଗ୍ରେସର ଭୋଟ ସେୟାର ରହିଛି 32% ଏବଂ ଅଦର୍ସ ବିଏସ୍ପି ରହିଛି 1%। ଏବଂ ଇଏ ଚିତ୍ର ହେଉଛି ମଧ୍ୟପ୍ରଦେଶର। ସେଭଳି ଛତିଶଗଡ଼ରେ ବିଜେପି 52% ର ଭୋଟ ସେୟାର ପାଉଛି ଏବେ ଟ୍ରେଣ୍ଡ ଅନୁଯାୟୀ ଆମେ କହୁଛୁ ଏବଂ କଂଗ୍ରେସ 47%ର ଭୋଟ ସେୟାର ପାଉଛି, ଯାହା ଟ୍ରେଣ୍ଡ ଏବେ ବଦଳୁଛି। ହୁଏତ ଏ ଚିତ୍ର ଆଗକୁ ପରିବର୍ତ୍ତନ ହେଇପାରେ ଏବଂ ଯେତେ ଆଗକୁ ବଢ଼ିବ ଚିତ୍ର ଏବଂ ସ୍ପଷ୍ଟତା ସେତେ ଅଧିକ ଆମ ସାମ୍ନାକୁ ଆସିବ। ତେଲେଙ୍ଗାନାର ଚିତ୍ର, ଯେଉଁଠି ତେଲେଙ୍ଗାନାରେ କଂଗ୍ରେସ ଆମେ ଦେଖୁଛୁ 58%ର ଭୋଟ ସେୟାର କଂଗ୍ରେସକୁ, ବିଜେପିକୁ ଏଠି ଶକ୍ତ ଧକ୍କା, ମାତ୍ର 7%ର ଭୋଟ ସେୟାର ଏବଂ ବିଆର୍ଏସ୍କୁ 32%ର ଭୋଟ ସେୟାର ତେଲେଙ୍ଗାନାରେ। ଏବଂ ତେଲେଙ୍ଗାନାରେ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା, ଅନେକ ଏକ୍ଜିଟ୍ ପୋଲ୍ କଂଗ୍ରେସ ସପକ୍ଷରେ ଆସିଥିଲା ଏବଂ ସେ ଏକ୍ଜିଟ୍ ପୋଲ୍ର ଫଳାଫଳ କୋଉଠି ନା କୋଉଠି ଏକ୍ଜାକ୍ଟ ହେବାକୁ ଯାଉଛି। କିନ୍ତୁ ଛତିଶଗଡ଼ରେ ଯେଉଁଠି ତମାମ ଏକ୍ଜିଟ୍ ପୋଲ୍ କହୁଥିଲେ କି କଂଗ୍ରେସ ସପକ୍ଷରେ ଆସିବ ଫଳାଫଳ, ସେ ଫଳାଫଳ କିନ୍ତୁ ବର୍ତ୍ତମାନ ସମୟରେ ଟ୍ରେଣ୍ଡ କିଛି ଭିନ୍ନ ହିଁ ବାର୍ତ୍ତା ଦେଉଛି, ବିଜେପି ସପକ୍ଷରେ ଯାଉଥିବା ଦେଖିବାକୁ ମିଳିଛି। ଚିତ୍ର ପରିବର୍ତ୍ତନ ହେଇପାରେ। ଯେଉଁଠି ରାଜସ୍ଥାନରେ ସାତୋଟି ଗ୍ୟାରେଣ୍ଟି କଂଗ୍ରେସର, ଗେହଲଟ ସରକାରଙ୍କର, ମଧ୍ୟପ୍ରଦେଶରେ ପାଞ୍ଚଟି ଗ୍ୟାରେଣ୍ଟି କମଲନାଥଙ୍କର, ଏ କିଛି ଗ୍ୟାରେଣ୍ଟି କାମ କରିନି। ଏବଂ ସୋସିଆଲ ମିଡିଆରେ ଏବେ ଭାରତୀୟ ଜନତା ପାର୍ଟି ମଧ୍ୟ ପୋଷ୍ଟ କଲେଣି କି ଦେଶରେ ଗୋଟିଏ ଗ୍ୟାରେଣ୍ଟି କାମ ଦେଉଛି, ସେ ହେଉଛି ମୋଦି ଗ୍ୟାରେଣ୍ଟି। ଏବଂ ଏ ଚିତ୍ର ଆହୁରି ସ୍ପଷ୍ଟ ହେବ ଆଗକୁ, ଯେତେବେଳେ ଟ୍ରେଣ୍ଡ କ'ଣ ରହୁଛି, କିଏ ଟ୍ରେଲ୍ କରୁଛି, କିଏ ଟ୍ରେଣ୍ଡ କରୁଛି, କାହାକୁ ଏସ୍ ମିଳୁଛି, ଇଏ ସ୍ପଷ୍ଟ ହେଇଯିବ। କିନ୍ତୁ ଛତିଶଗଡ଼ରେ ବର୍ତ୍ତମାନ ସୁଦ୍ଧା କଂଗ୍ରେସକୁ ଏକ ଶକ୍ତ ଝଟକା ମିଳୁଥିବା ନେଇ ଦେଖିବାକୁ ମିଳୁଛି ଅବିନାଶ, ଯେଉଁଠି ଭାରତୀୟ ଜନତା ପାର୍ଟି ଟ୍ରେଣ୍ଡ କରୁଥିବା ନେଇ ଦେଖିବାକୁ ମିଳୁଛି।